ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ସବୁ ପିଲାଙ୍କର ଅତି ଫେଭରାଇଟ୍ ଫ୍ରାଏଡ଼୍ ରାଇସ୍ ବନେଇବା। ଦେଖ, ଘରେ ଆମର ଯେଉଁ ଜିନିଷ ଅଛି, ଯାହା ତେଲ ମସଲା ସାମଗ୍ରୀ ଅଛି, ସେଇଥିରେ ଆମେ ସୁନ୍ଦର ଫ୍ରାଏଡ଼୍ ରାଇସ୍ଟେ କେମିତି ବନେଇ ପାରିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ତ ଦଶହରା ପାଖେଇ ଆସିଲାଣି, ପ୍ରାୟ ସମସ୍ତଙ୍କ ଘରକୁ ଅତିଥିମାନେ ଆସନ୍ତି। ଘରେ ଏଇଟା ନିଶ୍ଚୟ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆସନ୍ତୁ, ଆମେ କେମିତି ବନେଇବା ଦେଖିବା। ପ୍ରଥମେ ମୁଁ ଏଠି ବିରିୟାନୀ ରାଇସ୍ ଗୋଟେ କପ୍ ନେଇଛି। ଆପଣ ଯେକୌଣସି ବାସୁମତୀ ରାଇସ୍ ନେବେ। ତାକୁ ଭଲକିରି ଧୋଇ ଧାଇ ନେବା। ଦେଖନ୍ତୁ, କ୍ଲିଅର୍ ପାଣି ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ଛାଣିକି 10 ମିନିଟ୍ ରଖିଦେବା। ସେପଟେ ଆମେ ପାଣି ବସେଇବା ଗରମ କରିବା ପାଇଁ। ପାଣି ଗରମ ହେଇଗଲେ ଆମେ ସେଥିରେ ଟିକେ ତେଲ ଆଡ଼୍ କରିବା, ହାଫ୍ ଚାମଚ। ଲୁଣଟା ଆମେ ସ୍ୱାଦ ଅନୁସାରେ ଦେବା। ତାକୁ ଫୁଟିବାକୁ ଛାଡ଼ିବା। ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ରାଇସ୍ଟା ଆଡ଼୍ କରିବା। ଯେଉଁ ଚାଉଳ ଧୋଇକି ରଖିଥିଲେ, ତାକୁ ପକାଇକି ଟିକେ ଗୋଳେଇ ନେବା। ବେଶୀ ଗୋଳେଇବାନି, ବେଶୀ ଗୋଳେଇଲେ ରାଇସ୍ଟା ଭାଙ୍ଗିଯିବ। ଏଇଠି ମୁଁ ଗାଜର ଆଉ ବିନ୍ସ ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି, ଆଉ କିଛି କାଜୁ କିସମିସ୍ ନେଇଛି, ଆଉ ଗୋଟିଏ ବଡ଼ ଗୁଜୁରାତିର ମଞ୍ଜି, ଚକ୍ରି ଫୁଲ ଗୋଟିଏ, ଲବଙ୍ଗ ଦୁଇଟି ଏମିତି ନେଇଛି, ଗୋଲମରିଚ କିଛି ଆଉ ପାନମଧୁରୀ କିଛି, ଡାଲଚିନି ଖଣ୍ଡେ, ବଟର୍ ଆଉ ପନିର କିଛି ନେଇଛି ରାଇସ୍ରେ ଦେବା ପାଇଁ। ଏଇଠି ଆମର ରାଇସ୍ଟା ହେଇ ଆସିଲାଣି, ଦେଖିନେବା। ହେଇଗଲାଣି। ଆମେ 85% କରିବା ରାଇସ୍ଟାକୁ, ବେଶୀ କରିବାନି। ବେଶୀ କଲେ ସେଇଟା ଯାଉ ଯାଉ ହେଇଯିବ, ଭଲ ଲାଗିବନି। ବର୍ତ୍ତମାନ ଆମେ ଛାଣି ନେଇଯିବା। ଆଉ ଉପରେ ଆମେ ଟିକେ ନର୍ମାଲ୍ ପାଣି ଦେଇଦେବା। ନର୍ମାଲ୍ ପାଣି ଦେଇଦେଲେ ସେ ଯେଉଁ ବାମ୍ଫ ଗୁଡ଼ାକ ପଳେଇବ ଆଉ ରାଇସ୍ଟା ଓଭର କୁକ୍ ହେବନି, ଗୋଟି ଗୋଟି ରହିବ। ସେପଟେ ଆମେ ପ୍ୟାନ୍ ବସେଇକିରି କାଜୁ ଖିସମିସ୍ ଭାଜି ନେବା। ଦେଖନ୍ତୁ, କାଜୁ ଖିସମିସ୍ ଭାଜି ନେଇଛି। ଏଠି ପନିର ଦେଇଦେବା। ପନିରକି ଟିକେ ହାଲକା ଭାଜି ନେବା। ଟିକେ ବଟର୍ ଆଡ଼୍ କରିଦେବା। ପନିର ଆମେ ବେଶୀ ଭାଜିବାନି, ବେଶୀ ଭାଜିଲେ ହାର୍ଡ଼ ହେଇଯିବ, ଭଲ ଲାଗିବନି। ଆଉ ଏଇ ଯେଉଁ ପନିର, କାଜୁ କିସମିସ୍ ଆମେ ରାଇସ୍ ସାଙ୍ଗରେ ଆଡ଼୍ କରିକିରି ପକାଇବା, ଭାଜିବା। ଦେଖନ୍ତୁ, ବର୍ତ୍ତମାନ ସବୁ ଗୋଟା ମସଲା ଦେଇଦେଲି। ପାନମଧୁରୀ ଦେଇଦେଲି। ଏବେ ଆମର ଆଡ଼୍ କରିନେବା ବିନ୍ସ, କଞ୍ଚା ଲଙ୍କା ଗୋଟେ ଦେବା। ବିନ୍ସ ଆଡ଼୍ କରିନେବା। ବିନ୍ସଟା ଟିକେ ଆଗ ପକାଇବା। ବର୍ତ୍ତମାନ ଆମେ ଆଡ଼୍ କରିନେବା ଗାଜର। ଆମେ କୌଣସି ଭେଜିଟେବଲ୍ସକୁ ଅଧିକା ଭାଜିବାନି, ତା'ର କ୍ରଞ୍ଚିନେସ୍ଟା ଯେମିତି ରହିବ ଆଉ କଲର୍ ରହିବ, ତାପରେ ଟିକେ ଧ୍ୟାନ ଦେବା। ମୁଁ ଲୁଣ ଆଡ଼୍ କରିନେଇଛି ଆଉ ଏଠି ଟିକେ ବଟର୍ ଥିଲା, ଦେଇଦେଉଛି ଏଥିରୁ। ଡାଲଚିନିଟା ଭୁଲି ଯାଇଥିଲି, ଏଇଠି ଦେଇଦେଲି। ଆପଣମାନେ ସେ ତେଲ ସାଙ୍ଗରେ ପ୍ରଥମରୁ ଦେଇଦେବେ। ଆପଣ ଚାହିଁଲେ ଜାବିତ୍ରୀ ଆଉ ତେଜପତା ଦେଇପାରିବେ। ଏଇଠି ହେଇଗଲାଣି। ଆମେ ବର୍ତ୍ତମାନ ରାଇସ୍ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ରାଇସ୍ ଆଡ଼୍ କରିନେଇଛି। ସେଇଥିରେ ପନିର ଆଉ କାଜୁ କିସମିସ୍ ଦେଇ ରାଇସ୍ଟିକୁ ଆମେ ଫ୍ରାଏ କରିବା। ବର୍ତ୍ତମାନ ଆମେ ମିଶାଇବା ଯେଉଁ ଆମେ ତଳୁ, ଦେଖନ୍ତୁ ମୁଁ କେମିତି ନେଉଛି, ତଳୁ ନେବା ଉପରକୁ ଏମିତି, ମାନେ ସାଇଡ଼୍ ସାଇଡ଼୍ରୁ ଆଉ କରିବାନି, ଗୋଟି ଗୋଟି ଯେମିତି ରହିବ, ନହେଲେ ଭାଙ୍ଗିଯିବ ସବୁ। ଦେଖନ୍ତୁ, ଏମିତି ମିଶାଇ ନେବା। ବର୍ତ୍ତମାନ ଟିକେ ଲୁଣ ଆଡ଼୍ କରିବା। ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ମୁଁ ଆଡ଼୍ କଲି। ଆପଣ ଦେଖିକିରି ଟେଷ୍ଟ କରି କରିବେ। ବର୍ତ୍ତମାନ ଆମେ ପ୍ରସ୍ତୁତ ହେଇଯାଇଛି ଫ୍ରାଏଡ଼୍ ରାଇସ୍। ଥରେ ଘରେ ବନାନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏମିତି ବାଢ଼ି ନେବା। ଆ ସାଙ୍ଗରେ ଆପଣ କେବଳ କଚୁମ୍ବର ବି ଖାଇପାରିବେ, ଭଲ ଲାଗିବ। ପିଲାମାନେ ବହୁତ ଖୁସି ହେବେ ଏମିତି କରିକି ଦେଲେ। ଥରେ ଘରେ ନିଶ୍ଚୟ ବନାନ୍ତୁ। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।